ମାନେ?
ତମେ ଆସିଥିଲ ପିଆ ମୋ ଶୟନ କକ୍ଷେ, ପାଦ ଚିପି ଚିପି ଅଳସ ଚାଲିଗଲ।
ଆଚ୍ଛା।
ଖିଲି ଖିଲି ହସୁଥିଲା ବସି ମୋ ବେଡ୍ ଉପରେ। ତମ ଛୁଆ ପାଇ ଆଖି ଖୋଲିଗଲା ପରେ ତମେ କିନ୍ତୁ ଚାଲିଗଲ ଦୂରେ, ବହୁ ଦୂରେ। ଆଉ ତମ ପାଇଁ ମୁଁ ସାରା ରାତି ଝୁରି ଝୁରି ମରେ।
ଥାଉ ଥାଉ, ମୁଁ ଦେଖୁଛି ପ୍ରେମ ଉପରେ ବାବୁଙ୍କର ରୀତିମତ ରିସର୍ଚ୍ଚ ଆରମ୍ଭ ହେଇଗଲାଣି। ଆରେ ବାବା, ଟିକେ ଧୀରେ କୁହ, ଘରେ ସମସ୍ତେ ଅଛନ୍ତି। ହଁ, ତମେ ଏଠି କବିତା ପଢୁଥାଅ, ମୁଁ ଯାଏ।
ଏ ଶୁଣ, ଶୁଣ। ଆରେ ଶୁଣନ୍ତୁ, ସମସ୍ତେ ଜାଣନ୍ତୁ ମୁଁ ସଦାକୁ ଭଲ ପାଏ।
ପ୍ଲିଜ ବାବା, ପ୍ଲିଜ।
ପ୍ଲିଜ।
ଟିକେ ଧୀରେ କୁହ କହିଲ।
କାହିଁକି?
କି କଣ ଗୋଟେ କହିଲ?
ମୁଁ ସଦାକୁ ଭଲ ପାଏ।
ହଁ, ମୁଁ ସଦାକୁ ଭଲ ପାଏ।
ହଁ।
ସବୁ ପୁରୁଷମାନେ ପ୍ରେମିକାମାନଙ୍କୁ ପ୍ରେମ କଲାବେଳେ ଏମିତି ମିଠା ମିଠା କଥା କୁହନ୍ତି, ଆଉ ସ୍ୱାର୍ଥ ସରିଗଲା ପରେ ତାକୁ ନିହାତି ଅଦରକାରୀ ଭାବି ଫୋପାଡ଼ି ଦିଅନ୍ତି।
ଆଚ୍ଛା। ସରିଗଲା ପରେ
ଆଉ ବିଚାରୀ ପ୍ରେମିକାଟା,
ପ୍ରେମିକାଟା?
ବିଚାରୀ ପ୍ରେମିକାଟା ସବୁ କିଛି ହରେଇ ସାରି କାନ୍ଦି କାନ୍ଦି ଖୋଜି ଚାଲେ।
ଆରେ ନାଇଁ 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 ନାଇଁ, ମୁଁ କିନ୍ତୁ ସେମିତିକା ପ୍ରେମିକ ନୁହେଁ ସଦା। ମୋ ଜୀବନରେ ତମେ ହିଁ ପ୍ରଥମ, ତମେ ହିଁ ଶେଷ।